କଣ୍ଟାବାଞ୍ଜିରେ ସ୍ୱାଭିମାନୀ ମାଟିରେ ମା ପୁଅର ସଭା ହେଲା। ଆଜି ଫଇସଲା ହେଇଗଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଇନୁ ହାରବେ ଆଉ ଓଡ଼ିଶାରେ ବିଜେପିର ସରକାର ହେବା। ଆଜି ମୁଁ ତିନିଟି କଥା ଜମା କହି, ତିନିଟି କଥା। ଏଠି ବଲାଙ୍ଗୀର ଜିଲ୍ଲା ବହୁତ ବୌଦ୍ଧିକ ଦୃଷ୍ଟିରୁ ପଢା ଲେଖା ବିଦ୍ୱାନ ଲୋକ, ପରିଶ୍ରମ ଲୋକରେ ବଲାଙ୍ଗୀର ଜିଲ୍ଲା କେନ୍ସି ପ୍ରକାର କମ ନାହିଁ। କିନ୍ତୁ ପ୍ରକୃତି ମାତାର ବ୍ୟବସ୍ଥା କାରଣରୁ ବଲାଙ୍ଗୀର ଜିଲ୍ଲା ଆଜି ଯେତିକି ପହଞ୍ଚିବାର କଥା ନାଇଁ ପହଞ୍ଚି। ମତେ କହ ଭାଇ ଭଉଣୀ ମାନେ, ସଙ୍ଗୀତା ଦେବୀ ଏବେ ହିସାବ ଦଉଥିଲେ, କଳ କାରଖାନାର ହିସାବ ଦଉଥିଲେ, ଦାଦନ କଥା ମନେ ପକାଉଥିଲେ, ଚାଷ ମାନଙ୍କର କଥା ମନେ ପକାଉଥିଲେ, ପାଏନ୍ କଥା ମନେ ପକାଉଥିଲେ। ମତେ ଗୋଟେ କଥା କହ, ଏଠି ଯୋଉ ଭଡାରେ ଆଣିକି କାହାକୁ ଜଣେ ବିଜୁ ଜନତା ଦଳ ବାଲା ଏମଏଲଏ ଲଢେଇଛନ୍ତି, ଭଡାରେ ଆଣିଛନ୍ତି କି ନାହିଁ? କାଁ କରବେ ଯାଇକି ସେ ଦିଲ୍ଲୀରେ? କାଁ କରବେ ଯାଇକି ଦିଲ୍ଲୀରେ? ସଙ୍ଗୀତା ଦେବୀ ଗଲେ ତାଙ୍କୁ ପ୍ରଧାନମନ୍ତ୍ରୀ ପାଖରେ ବସନ୍, କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ବଡ ବଡ ମନ୍ତ୍ରୀମାନେ ତାଙ୍କୁ ଆଦର କରନ୍। ମୁଇଁ ତାଙ୍କର ସାଙ୍ଗରେ ଯାଇକି ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ଲୋକସଭାର ଏକ ଏକ ବିକାଶ କାମରେ ସାଥ ଦଉଛେ। ଆପଣମାନେ ଏଥର ନରେନ୍ଦ୍ର ମୋଦି କେ तीसरी बार ପ୍ରଧାନମନ୍ତ୍ରୀ କରାବେ କି नहीं କହିଲ ଭାଇ ଭଉଣୀ ମାନେ? अब की बार, अब की बार, अब की बार, फिर एक बार, फिर एक बार। ତ ସଙ୍ଗୀତା ଦେବୀ ଜିତିଲେ ତ ମୋଦି ସରକାର ହବା। ଇଏ ଭଡାଟିଆ ଯାଇକି କାଁ କରବେ ହେନେ? କାଁ କରବେ ହେନେ? କାଁ ବେଟା ବେକାର କର୍ମ କହିଲ? ଏବେ କହୁଛନ୍ତି ଆମକୁ ଦୁଇଟା ଶଙ୍ଖରେ ଭୋଟ ଦବ। ଶଙ୍ଖ ତ ଫାଟି ଗଲା ନା, ଦୁଇଟା ଆକରେ ପାନି ନାହିଁ ରହିବାର ଏଥର ତୁମେ କାଁ କରବ ଯାଇକି କହ? ଆମର ପଟେ ଅନୁଗୁଳ ପଟେ ଯାଇଥିଲି ଥରେ, ଜଣେ ଲୋକ କହିଲା ଯୋଡ଼ି ଶଙ୍ଖ ବହୁତ ଦୁଃଖ, ଯୋଡ଼ି ଶଙ୍ଖ ବହୁତ ଦୁଃଖ, ଦୁଇଟି ଫୁଲ ବହୁତ ଭଲ, ଦୁଇଟି ଫୁଲ ବହୁତ ଭଲ। ଆମେ ସଙ୍ଗୀତା ଦେବୀଙ୍କୁ ଏମପି ଜିତାବା, ଆପଣମାନେ ଆଶୀର୍ବାଦ କରିବେ। ମୁଇଁ ଆଶ୍ୱସ୍ତ ହେଇକି କହିବି ତ, ମୋଦିଜୀ ଯେତେବେଳେ 11 ତାରିଖ ଦିନ ଏନେ ଆସିବେ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେବେ ଯେ ମୋଦିଜୀ ଆଶୀର୍ବାଦ ଆପଣ ଯାଇକି ବଲାଙ୍ଗୀର କରିକି ଆସିବେ। କରିବେ ତ ମୋଦିଜୀଙ୍କୁ ଆଶୀର୍ବାଦ? ପକ୍କା ମୋଦିଜୀଙ୍କୁ କରିବେ? ସଙ୍ଗୀତା ଦେବୀକୁ ପାର୍ଲାମେଣ୍ଟ ଆଉଥରେ ପଠାବା। ମୁଇଁ ବଲାଙ୍ଗୀରର ଗ୍ୟାରେଣ୍ଟି ରହୁଛି ସଙ୍ଗୀତା ଦେବୀ ସାଙ୍ଗରେ। ମୋଦି ଗ୍ୟାରେଣ୍ଟି ବଲାଙ୍ଗୀର ତକ ପହଞ୍ଚେଇବାର ଦାୟିତ୍ୱ ମୋର, ମୁଁ ସାଙ୍ଗରେ ରହିବି। ବନ୍ଧୁଗଣ, ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ଅଛି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ନିଜେ ଗୋଟେ ଟିଭି ଇଣ୍ଟରଭ୍ୟୁରେ କହିଲେ ଯେ ସବୁ ସମ୍ଭାବନା ଥିବା ପରେ ବି ଓଡ଼ିଶା କାହିଁ ଯେ ଗରିବ ଅଛି, କାହିଁ ଯେ ପଛରେ ଅଛି, ଏଇଟା ଗୋଟେ ଚିନ୍ତା କରିବାର କାରଣ। ଗୋଟେ ଶାସନ 24 ବର୍ଷ ହେଲା ଓଡ଼ିଶାର ଅଛି, 25 ବର୍ଷ ହେଲା ଅଛି। ମୁଁ ଯଦି ମୋର ମା ବହେନ ମାନକେ ପଚାରିବି, ମା ବହେନ ମାନେ, ବିଗତ ଦିନରେ 24 ବର୍ଷ ଶାସନ ପରେ ଆପଣଙ୍କ ଘରରେ ନଲରେ ଜଲ ଆଇଲା କେ? ପାଇପ ଥି ପାନି ଆଇଲା? ଏ ତୁମେ ରହମ ପଚାରିଲି, ତୁମକୁ ପଚାରିଲି କି ମୁଇଁ ମା ମାନକେ ପଚାରୁଛି। ମା ମାନେ, ପାନି ଆଇଲା? ଜୋର ସେ କହୁନ ଟିକେ, ପାନି ଆଇଲା ମା ମାନେ? ନୁହେଁ ଆସେ। ତୁମେ ବି ଏବେ କହ, ପାନି ଆଇଛି? ପାନି ଆଇଛି? ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କେନ୍ତା ଅଛି? କଣ୍ଟାବାଞ୍ଜି ଏରିଆରେ ତିନି ଫସଲି ହଉଛେ? ତିନି ଫସଲି ହଉଛେ କଲେ କଣ୍ଟାବାଞ୍ଜିରେ? ଦୁଇ, ଦୁଇ, ଏକ ଥି ଗ୍ୟାରେଣ୍ଟି ଅଛି, ଏକ ଥି ବି ଗ୍ୟାରେଣ୍ଟି ନାହିଁ ନା। ଏଥିରେ ବି ଜଳସେଚନ ନାହିଁ। କଣ୍ଟାବାଞ୍ଜି ଇଲାକାରେ ୟା ବଲାଙ୍ଗୀର ଜିଲ୍ଲାରେ ଯେତେ ଡକ୍ଟର ଅଛନ୍, ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍ ଭାଇ ବହେନ ମାନେ? ଡାକ୍ତର ଅଛନ୍? ବଲାଙ୍ଗୀର ଜିଲ୍ଲାରେ କଣ୍ଟାବାଞ୍ଜି ଇଲାକାରେ ସବୁ ସ୍କୁଲରେ ମାଷ୍ଟର ଅଛନ୍ ଭାଇ ଭଉଣୀ ମାନେ? ସରକାରୀ ସ୍କୁଲରେ ମାଷ୍ଟର ଅଛନ୍? ଇନେ ସ୍କୁଲରେ ପିଲାମାନେ ପାଠ ନାଇଁ ପଢବା। ବଲାଙ୍ଗୀର ଜିଲ୍ଲାରେ ମୁଁ ଗୋଟେ ହିସାବ ଦେଖୁଥିଲି, ବଲାଙ୍ଗୀର ଜିଲ୍ଲାରେ ଏକ କ୍ଲାସରେ ଯେତିକି ପିଲା ଆଡମିସନ ନଉଛନ୍, 10 କ୍ଲାସ ପହଞ୍ଚିଲା ବେଳକୁ 30 ଭାଗ ପିଲା ନାଇଁ ପଢବା।
କେନ୍ତା ହବା ତାହେଲେ ବଲାଙ୍ଗୀରର ଭବିଷ୍ୟତ, କଣ୍ଟାବାଞ୍ଜିର ଭବିଷ୍ୟତ? ଏଠି ତ ମୁଁ କହିବାକୁ ନାହିଁ ପଡେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଇନା ଲଢ଼ବା ପାଇଁ ଆସିଲେ ସେଇଦିନ ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ହିଞ୍ଜିଲିରୁ 24 ବର୍ଷ ପ୍ରତିନିଧିତ୍ୱ କଲେ, ସେ ଗୋଟେ ଶ୍ୱେତପତ୍ର ପ୍ରକାଶ କରୁ ଯେ ହିଞ୍ଜିଲିରେ କେତେ ଯୁବକ ଯୁବତୀକୁ ସେ ଚାକିରି ଦେଲେ, ରୋଜଗାର ଦେଲେ, ସ୍ୱରୋଜଗାର ଦେଲେ। ହେଠୁ କହିବେ ଆସିକି ଆମେ କଣ୍ଟାବାଞ୍ଜିରେ କେନ୍ତା କରିବୁ, ହିଞ୍ଜିଲି ମଡେଲଟା କଣ୍ଟାବାଞ୍ଜି କରିବୁ, କହିବା ଦରକାର। ଏଠି ଆମେ କଣ୍ଟାବାଞ୍ଜିକୁ ହିଞ୍ଜିଲି କରେଇଦେବା ଭାଇ ଭଉଣୀ ମାନେ, କଣ୍ଟାବାଞ୍ଜିକୁ ହିଞ୍ଜିଲି କରାବା। କଣ୍ଟାବାଞ୍ଜିରୁ ଲୋକ କାମ କରିବା ପାଇଁ ବାହାରକେ ଯାଉଛନ୍ତି କି ନାହିଁ? କାମ ଇନେ ଅଛି ନା ବାହାରେ? କାମ ଇନେ ମିଲୁଛେ ନା ବାହାରକୁ ଯିବା ପାଇଁ ପଡୁଛେ? କଣ୍ଟାବାଞ୍ଜି ଆଜି ଦାଦନ ଶ୍ରମିକର ଗୋଟେ ବଡ କେନ୍ଦ୍ର ହେଇଛି। ବନ୍ଧୁଗଣ, ଯେନ୍ ସରକାର ପାନ ନାଇଁ ଦେଇପାରିବାର, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ନାହିଁ, ସେ ସରକାର କେ ଏଠି ଆଉ ଥରେ ଜିତାମା କେ? ପରିବର୍ତ୍ତନ କରବା କି ନାହିଁ? ତେଣୁ ଆପଣ ଠିକ ସେ ସଭାର ନାଁ ରଖିଛନ୍ ପରିବର୍ତ୍ତନ ସମାବେଶ। ଆପଣଙ୍କ ଏଥର ଗୋଟେ ନୂଆ କଥା, ଏଠି ଯୋଉ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟା ଜାଗା ନିର୍ବାଚନ ଲଢ଼ିଲେ, ଏଥର ତ ତାଙ୍କ ସରକାର ଓଡ଼ିଶାରେ ହାରବ, କଣ୍ଟାବାଞ୍ଜିଠୁ କାହିଁକି ଲଢ଼ିଲେ? ମତେ କହ ତ ଭାଇ ଭଉଣୀ ମାନେ, ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଓଡ଼ିଆ ନା ବାହାରିଆ? ଲକ୍ଷେ ବାଗ ନା ତାମିଲ ହବ? ଲକ୍ଷେ ବାଗ ନା ତାମିଲ? ବାଗ ନା ପାଣ୍ଡୁ? ପକ୍କା ତ? ଇଏ ଷଡ଼ଯନ୍ତ୍ର ଲକ୍ଷେ ବାଗ ବିରୁଦ୍ଧରେ ହଉଛି। ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି ଆଜି ଓବିସି ଅଞ୍ଚଳରୁ। ଲକ୍ଷେ ବାଗ ଆମର ଓବିସି ସମାଜ ଗୋଟେ ବଡ ନେତା ହେ, ମୁଇଁ ତାଙ୍କୁ ସମର୍ଥନ କରିକିନା ଆସିଛି। ଗୋପାଳ ସମାଜର ନେତା ହେ ସେ। ମୁଖ୍ୟମନ୍ତ୍ରୀ ମହାଶୟ, 24 ବର୍ଷ ହେଲା ଆପଣ ଶାସନରେ ରହିଲେ ଓଡ଼ିଶାରେ, ଆପଣ କଣ୍ଟାବାଞ୍ଜିରେ ଆସି କହିବେ ଓବିସି ଲୋକମାନଙ୍କର ସମ୍ବିଧାନରେ ଅଧିକାର ଅଛି ରିଜର୍ଭେସନ ପାଇବା। ଆପଣ ଉତ୍ତର ଦେବେ କାହିଁ ଯେ ଆପଣ 24 ବରଷ ହେଲା ଓବିସି ଲୋକମାନଙ୍କୁ ଓଡ଼ିଶାରେ ଅଧିକାର ନାହିଁ ଦେବାର? କଣ୍ଟାବାଞ୍ଜିରେ ନିର୍ବାଚନ ସଭାରେ ଆପଣଙ୍କୁ ଆମେ ଉତ୍ତର ମାଗୁଛୁ। ଗରିବ ଘରର ପିଲା ଲକ୍ଷେ ବାଗ ଆଜି ଅଞ୍ଚଳ ପ୍ରତିନିଧିତ୍ୱ କରିବା ପାଇଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, କିନ୍ତୁ ରାଜ୍ୟ ବାହାରିଆ ଲୋକମାନେ ଲକ୍ଷେ ବାଗ ବିରୁଦ୍ଧରେ, ବଲାଙ୍ଗୀରର ଲୋକମାନଙ୍କ ବିରୁଦ୍ଧରେ, ଓଡ଼ିଆ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏଠି ଗୋଟେ ଆମର ଚାୟ ଦୋକାନ ଗୋଟେ କଥା ଅଛି, ଚାୟରୁ କେଟଲି ଗରମ, ଏଟା କଥା ଅଛି କି ନାହିଁ? ଚାୟନୁ କେଟଲି, ଚାୟ ତ ଗରମ ଗରମ, କେଟଲି ବି ଗରମ। ଓଡ଼ିଶାରେ କେଟଲି ମାନେ କହୁଛନ୍ ଆମେ ଏବେ ଗରମ ରହିବୁ। ଏ ଗରମକୁ ଥଣ୍ଡା କରବା କି ନାହିଁ କହ? ଏ ଗରମକୁ ଥଣ୍ଡା କରବା କି ନାହିଁ କହ? ଯେନ୍ ମାନେ ଓଡ଼ିଶା ସାଙ୍ଗରେ ସମ୍ପର୍କ ନାହିଁ ନ, ଓଡ଼ିଶାକୁ ଗୋଟେ କରଦ ରାଜ୍ୟ ଭାବୁଛନ୍, ଓଡ଼ିଶାକୁ ଗୋଟେ ଜାଗିର ଭାବୁଛନ୍, 5 ଜଣ ଓଡ଼ିଆ ବାହାର ଅଫିସର କହିବେ ଆମେ ପଛ ଦୁଆରେ ପଶିକି ଓଡ଼ିଶାକୁ ଶାସନ କରମୁ, ତାଙ୍କୁ ମୁହଁତୋଡ଼ ଉତ୍ତର ଦେବା କି ନାହିଁ କହ? ଲକ୍ଷେ ବାଗ ତାଙ୍କୁ ଉତ୍ତର ଦେବା କି ନାହିଁ କହ? ଲକ୍ଷେ ବାଗ ତାଙ୍କୁ ଭଗାଇବ କି ନାହିଁ କହ? ଇଏ ନିବେଦନ କରିବା ପାଇଁ ମୁଁ ଆସୁଛି। ଗୋଟିଏ କଥା, ନରେନ୍ଦ୍ର ମୋଦିକୁ ତିସରି ବାର ପ୍ରଧାନମନ୍ତ୍ରୀ କରିବା। ଦୁସରା କଥା, ଓଡ଼ିଶାରେ ବିଜେପି ସରକାର କରିବା। ବିଜେପି ସରକାର କରିବା ପାଇଁ ହେଲେ ଆପଣଙ୍କୁ ଦିଲ୍ଲୀରେ ମୋଦି ସରକାର କରିବା ପାଇଁ ହେଲେ ସଙ୍ଗୀତା ଦେବୀଙ୍କୁ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ପଡିବ। ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ହେଲେ ଲକ୍ଷେ ବାଗକୁ ପଦ୍ମ ଫୁଲରେ ଭୋଟ ଦେଇକି ଆଶୀର୍ବାଦ କରିବା ପାଇଁ ପଡିବ। ଦୁଇଥର ଫୁଲ ଦୁଇ ଗୁଣା କାମ, ଦୁଇଥର ଫୁଲ ଦୁଇ ଗୁଣା। ଓଡ଼ିଶାରେ ହବ ବିଜେପି ସରକାର, ମୋଦି ସରକାର। ଇଏ ନିଷ୍ପତ୍ତି ଏଥର କଣ୍ଟାବାଞ୍ଜି କରବ। ମୋର ପୁରା ବିଶ୍ୱାସ କଣ୍ଟାବାଞ୍ଜି ମୋଦି ସାଙ୍ଗରେ ରହିବ, ବଲାଙ୍ଗୀର ମୋଦି ସାଙ୍ଗରେ ରହିବ। ଏ ବିଶ୍ୱାସ ସହ ମୁଁ ଏଠି ବିଦାୟ ନେଉଛି।